ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟକୁ। ଆଜି ଆମେ କଥା ହେବା, ଆମେ ଯେତେବେଳେ ଧାନ ଚାଷ କରୁଛେ, ଧାନ ଚାଷରେ ପଟାସ ଆମେ କେତେବେଳେ ପ୍ରୟୋଗ କରିବା ଏବଂ ପଟାସ ପ୍ରୟୋଗ କରିବା ଫଳରେ ଆମ ଧାନ ଚାଷରେ କ'ଣ ଉନ୍ନତି ପରିଲକ୍ଷିତ ହୁଏ ଏବଂ ଯଦି ଆମେ ପଟାସ ସାର ପ୍ରୟୋଗ କରିବା ନାହିଁ କ'ଣ କ୍ଷତି ହେବ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ଯଦି ଆପଣମାନେ ଆମ କୃଷି ଚ୍ୟାନେଲରେ ନୂଆ କିମ୍ବା ଆପଣମାନେ ଏହି ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଦୟାକରି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆମେ ଯେତେବେଳେ ଧାନ ଚାଷ କରିଥାଉ, ଗୋଟେ ସଠିକ୍ ସମୟ ଥାଏ ଆଜ୍ଞା ଧାନ ଚାଷରେ ସାର ପ୍ରୟୋଗ କରିବା ପାଇଁ। ଏମିତି ସେମିତିରେ ଧରାଯାଉ ଆଜି ରୋଇଦେଲେ, କାଲି ସାର ପକେଇଦେଲେ, ଏମିତି ହେବନି। ଗୋଟେ ସଠିକ୍ ସମୟ ଅଛି ଆଜ୍ଞା, ଯେତେବେଳେ ଆମେ ଧାନ ଚାଷ କରିବା, ଧାନରେ ସାର ପକାଇବା ପାଇଁ ଏକ ସଠିକ୍ ସମୟ ରହିଛି। ଆମେ ଧାନ ଚାଷ କଲେ ବିଭିନ୍ନ ପ୍ରକାର ସାର ଆମ ଧାନ ଚାଷ ଜମିରେ ପକାଇଥାଉ, ଯେମିତିକି ଆପଣଙ୍କର ଜିଙ୍କ ହଉ, ବୋରନ ହଉ, କ୍ୟାଲସିୟମ ହଉ, ୟୁରିଆ, ସଲଫର ଆଦି ବିଭିନ୍ନ ପ୍ରକାର ସାର ଆମେ ଆମ ଧାନ ଚାଷରେ ପ୍ରୟୋଗ କରିଥାଉ। ତ ଆମକୁ ଜାଣିବା ପାଇଁ ପଡ଼ିବ ସେହି ସାରର ପ୍ରୟୋଗ କରିବାର ସଠିକ୍ ସମୟ। ସେହିପରି ଭାବେ ଆମେ ପଟାସ ସାର ମଧ୍ୟ ଆମ ଧାନ ଚାଷରେ ପ୍ରୟୋଗ କରିଥାଉ। ପଟାସ ସାର ଆଜ୍ଞା ଯେତେବେଳେ ଆମେ ଧାନ ଚାଷରେ ପ୍ରୟୋଗ କରିବା, ପଟାସ ସାର ଯେତେବେଳେ ଧାନ ଚାଷରେ ପ୍ରୟୋଗ କରିବା, ଧାନରେ ଅଧିକ ପିଲ ଆସିବ, ଧାନ ଗଛ ମଜବୁତ ହେବ, ଧାନର ମୂଳ ମଧ୍ୟ ମଜବୁତ ହେବ ଏବଂ ଧାନରେ ଗୋଟେ ଅଲଗା ପ୍ରକାରର ଚମକ ଆସିଥାଏ। ପଟାସ ସାର ପ୍ରୟୋଗ କରିବା ଫଳରେ ଧାନ ଖୁବ୍ ଓଜନଦାର ଏବଂ ମୋଟା ହୋଇଥାଏ ଏବଂ ଧାନରେ ଖୁବ୍ କମ୍ ପରିମାଣରେ ଅଗାଡ଼ି ରହିଥାଏ। ଧାନରେ ଯେତେ କମ୍ ପରିମାଣରେ ଅଗାଡ଼ି ରହିବ, ଧାନ ଆମର ସେତେ ଅଧିକ ଉତ୍ପାଦନ ହେବ ଏବଂ କମ୍ ପରିମାଣରେ ଅଗାଡ଼ି ରହିଲେ ସେଇ ଧାନର ଚାହିଦା ମଧ୍ୟ ଆଜ୍ଞା ମଣ୍ଡିରେ ବୃଦ୍ଧି ପାଇବ। ପଟାସ ସାରର ପ୍ରୟୋଗ ଦ୍ୱାରା ଧାନଟି ରୋଗମୁକ୍ତ ମଧ୍ୟ ହେବ, ରୋଗ ପୋକ ସହିବାର ଶକ୍ତି ମଧ୍ୟ ଧାନ ଗଛରେ ବଢ଼ିଯିବ। ଧାନ ଚାଷରେ ଯେତେବେଳେ ଧାନ ଗଛ ଆଜ୍ଞା 40ରୁ 45 ଦିନ ହେଇଯାଇଥିବ, ସେହି ସମୟଟି ଉଚିତ ସମୟ ଆଜ୍ଞା ପଟାସ ସାର ପ୍ରୟୋଗ କରିବାର। ପ୍ରତି ଏକର ପିଛା ଆଜ୍ଞା ଆପଣ 20ରୁ 25 କେଜି ପଟାସ ସାର ପ୍ରୟୋଗ କରିପାରିବେ। କିଛି ଚାଷୀ ଭାଇମାନେ ଅଛନ୍ତି ଯେଉଁଟାକି ପଟାସ ଦାନାଦାର ଯେଉଁଟା ଆସୁଛି, ସେଇଟା ସେମାନେ ପ୍ରୟୋଗ କରିନଥାନ୍ତି। ବଜାରରେ ଯେଉଁଟା ମିଳୁଛି ଆଜ୍ଞା NPK 0050, ସେହି ସାରକୁ ସେମାନେ ସେମାନଙ୍କ ଚାଷ ଜମିରେ ପ୍ରୟୋଗ କରିଥାନ୍ତି। ଏହା ମଧ୍ୟ ବହୁତ ଭଲ ଆଜ୍ଞା। ଏକରକୁ ଆପଣ କେଜିରୁ 1.5 କେଜି ଏହି ସାର ପକାଇ ପାରିବେ। 100ରୁ 150 ଲିଟର ପାଣିରେ ଏକ ଦ୍ରବଣ ପ୍ରସ୍ତୁତ କରି ଆପଣ ଏହାକୁ ଚାଷ ଜମିରେ ସ୍ପ୍ରେ କରିପାରିବେ। ଏହାଦ୍ୱାରା ମଧ୍ୟ ଧାନ ଗଛରେ ବହୁତ ଭଲ ଅମଳ ପ୍ରଡକ୍ସନ୍ ହୋଇଥାଏ ଏବଂ ଧାନ ମଧ୍ୟ ଅଧିକ ପରିମାଣରେ ହୋଇଥାଏ। ଧାନ ଗଛରେ ଅଧିକ ପିଲ ଆସିଥାଏ, ଧାନ ଖୁବ୍ ମୋଟା ଏବଂ ଓଜନଦାର ମଧ୍ୟ ହୋଇଥାଏ। ଯଦି ଆମେ ଧାନ ଚାଷରେ ସାର ପକାଇବାର ସଠିକ୍ ସମୟ ଆଜ୍ଞା ଆମେ ଜାଣିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଅଧିକରୁ ଅଧିକ ପ୍ରଡକ୍ସନ୍ କରିପାରିବା। ପଟାସ ସାର ପ୍ରୟୋଗ କଲେ ଆମ ଧାନ ଗଛରେ କ'ଣ ସବୁ ଉନ୍ନତି ପରିଲକ୍ଷିତ ହେଉଛି, ଆପଣମାନଙ୍କୁ ଏହି ଛୋଟିଆ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଆମ କୃଷି ଚ୍ୟାନେଲରେ ନୂଆ, ଦୟାକରି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ଅଲଗା ଭିଡ଼ିଓରେ, ସୁନ୍ଦର ଭିଡ଼ିଓରେ, କେବଳ ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲରେ।